ମାର୍କେଟକୁ ଦୁଇ ଷଣ୍ଢ ଛାଡ଼ିଛନ୍ତି ସୁର ରାଉତରାୟ। ଯୁଆଡ଼େ ଯିବେ ଖେଳ କରିବେ, ସୁର ଭାଇଙ୍କ ନାଁ ରଖିବେ। ଦୁଇ ଦଳକୁ ଯିବେ ସୁର ରାଉତରାୟଙ୍କର ଦୁଇ ପୁଅ। ବଡ଼ ପୁଅ ଯିବେ ବିଜେପି, ବିଜେଡି ଯିବେ ସାନ ପୁଅ। ଆଉ କଂଗ୍ରେସରେ ଅଛନ୍ତି ନିଜେ ସୁର ଭାଇ। ଓଡ଼ିଶା ମାର୍କେଟକୁ ଦୁଇ ଷଣ୍ଢ ଛାଡ଼ିଛନ୍ତି ସୁର ରାଉତରାୟ। କଥାରେ କି କାମରେ କେହି କାହାରିକୁ ବଳକା ନୁହେଁ। ଦେଖିବାକୁ ଯେମିତି, ଭୁସିବାରେ ବି ସେମିତି। ଯୋଗକୁ ସୁର ରାଉତରାୟଙ୍କ ସମୟ ସରି ଆସିବା ବେଳକୁ ଷଣ୍ଢ ଦୁଇ ଜଣଙ୍କ ସମୟ ଏବେ ଆରମ୍ଭ ହୋଇଛି। କିନ୍ତୁ ଦୁଇ ଷଣ୍ଢଙ୍କ ମୁହଁ ଅଲଗା ଅଲଗା ଦିଗରେ ଯାଉଛି। ସୁର ରାଉତରାୟ ମଝିରେ ଥାଇ କେବଳ ନିର୍ଦ୍ଦେଶ ଦେଉଛନ୍ତି। ବାମ ପଟରେ ବଡ଼ ପୁଅ ଯାଉଥିବା ବେଳେ ସାନ ପୁଅ ଯାଉଛି ଡାହାଣ ପଟେ। ଦୁଇ ବିପରୀତ ଦିଗରେ ରହିଛି ଦୁଇ ଭାଇଙ୍କର ମନ। ଜଣେ ଯିବ ବିଜେଡିକୁ, ଆଉ ଜଣେ ଯିବ ବିଜେପିକୁ। ଆଉ କଂଗ୍ରେସରେ ଥାଇ ଦୁଇ ପୁଅଙ୍କୁ ସମ୍ଭାଳିବେ ସୁର ରାଉତରାୟ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଜୋର ଧରିଛି ଆଲୋଚନା। କାରଣ ସୁର ରାଉତରାୟ ହେଉଛନ୍ତି ଜଣେ ପକ୍କା କଂଗ୍ରେସ ନେତା, ଆଉ ସେଇ କଂଗ୍ରେସରେ ହିଁ ଶେଷ ହେବ ବୋଲି କହି ବୁଲୁଛନ୍ତି ସୁର ରାଉତରାୟ। ଯେତେ ଯାହା ହେଇଗଲେ ବି ସେ କଂଗ୍ରେସ ଛାଡ଼ିବାର ନାହିଁ। କିନ୍ତୁ ତାଙ୍କ ଦୁଇ ପୁଅଙ୍କ ଭବିଷ୍ୟତ ପାଇଁ ଦୋଛକିରେ ପଡ଼ିଛି ସୁର ଭାଇଙ୍କ ମନ। ଜଣେ ପୁଅ ବିଜେଡିକୁ ଯିବାକୁ ଚାହୁଁଥିବା ବେଳେ ଆଉ ଜଣେ ପୁଅ ଚାହୁଁଛି ବିଜେପିକୁ। କୋଉ ପୁଅର ହେବେ ଜାଣିପାରୁନାହାନ୍ତି ସୁର ଭାଇ। ଏଣେ ମାଇଲେ ବ୍ରହ୍ମହତ୍ୟା, ସେଣେ ମାଇଲେ ଗୋହତ୍ୟା। ଏବେ ଫସି ଯାଇଛନ୍ତି ସୁର ରାଉତରାୟ, ଆଉ ଚିନ୍ତାରେ ପଡ଼ିଛି କଂଗ୍ରେସ। କାରଣ ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ବ୍ରାଣ୍ଡେଡ ନେତା। ବର୍ତ୍ତମାନ ସମୟରେ କଂଗ୍ରେସ କହିଲେ ତାଙ୍କୁ ହିଁ ବୁଝାଏ। ତାଙ୍କରି ବଳରେ ଆଗକୁ ଯିବାକୁ ଚାହୁଁଛି କଂଗ୍ରେସ। ହେଲେ କଂଗ୍ରେସରେ ସିନା ସୁର ନିଜକୁ ଆଡଜଷ୍ଟ କରି ରଖିଛନ୍ତି, କିନ୍ତୁ କଂଗ୍ରେସରେ ଦୁଇ ପୁଅଙ୍କ ଭବିଷ୍ୟତ ଗଢ଼ିବା ସହଜ ନୁହେଁ କି ଠିକ୍ ମଧ୍ୟ ନୁହେଁ। ତେଣୁ ବିବେକର କଥା ଶୁଣି ନିଜେ ସିନା କଂଗ୍ରେସରେ ରହିବେ, କିନ୍ତୁ ଦୁଇ ପୁଅଙ୍କୁ ଅନ୍ୟ ଦଳକୁ ଛାଡ଼ିଦେବେ। ସୁର ରାଉତରାୟ ଏମିତି କିଛି ସୂଚନା ଦେବା ପରେ ତାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତାଙ୍କ ଦୁଇ ପୁଅ ମଧ୍ୟ ବେଶ ପାରିବାର। ନିଜ ନିଜ କ୍ଷେତ୍ରରେ ଉଭୟ ପ୍ରତିଷ୍ଠିତ ଆଉ ସଫଳତା ବି ପାଇଛନ୍ତି। ଲୋକମାନଙ୍କ ସେବା କରିବା ପାଇଁ ତାଙ୍କର ମଧ୍ୟ ଇଚ୍ଛା ଅଛି। ସହଜେ ରାଜନୀତିର ରକ୍ତ ତାଙ୍କ ଦେହରେ ବହୁଛି। ପୁଣି ସୁର ରାଉତରାୟଙ୍କ ପରି ନେତାଙ୍କ ପୁଅ ସେମାନେ। ତେଣୁ ରାଜନୀତି ପାଇଁ ମନ କରିବା ସ୍ୱାଭାବିକ କଥା। କିନ୍ତୁ ବାପାଙ୍କ ଆଦର୍ଶରେ ସେମାନେ ଯିବାକୁ ଚାହୁଁନାହାନ୍ତି, ବରଂ ନିଜର ଏକ ଆଦର୍ଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଦୁଇ ଭାଇ ଏବେ ଅଲଗା ଅଲଗା ଦଳକୁ ଯିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କଂଗ୍ରେସର ଏବେ ଏମିତି ଅବସ୍ଥା ଯେ ନିଜ ଦଳର ଲୋକମାନେ ବି ଦଳ ଛାଡ଼ି ଚାଲି ଯାଉଛନ୍ତି। କଂଗ୍ରେସରେ ରହିବା ପାଇଁ ଆଉ ସୁରକ୍ଷିତ ମଣୁନାହାନ୍ତି। ଏମିତି ପରିସ୍ଥିତିରେ ନୂଆ ନୂଆ ରାଜନୀତି କରିବାକୁ ଚାହୁଁଥିବା ଦୁଇ ଯୁବକ କଂଗ୍ରେସକୁ ଆସିବେ ବା କେମିତି? ବାପା ଦଳରେ ଅଛନ୍ତି ବୋଲି ସେ ଦଳକୁ ଯାଇ କ୍ୟାରିୟର ନଷ୍ଟ କରିବାକୁ କିଏ ବା ଚାହିଁବ? ତେଣୁ ସୁର ରାଉତରାୟଙ୍କ ଦୁଇ ପୁଅ ଏବେ ଦୁଇ ଦଳକୁ ଯିବା ନିଶ୍ଚିତ ବୋଲି ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏମିତି ଚର୍ଚ୍ଚାରେ କେତେ ସତ୍ୟତା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।